ବାହାନଗା ଟ୍ରେନ ଦୁର୍ଘଟଣାରେ ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସିଛି। ଗତକାଲି ସୁଦ୍ଧା ଏହା ଦେଖିବାକୁ ଗଲେ 288 ଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 275 ବୋଲି ପ୍ରକାଶ କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଏହି କ୍ରମରେ ସାଉଥ୍ ସୁପରଷ୍ଟାର ଚିରଞ୍ଜିବୀ ବି ଟ୍ୱିଟ୍ କରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଟ୍ୱିଟରରେ କହିଛନ୍ତି, ମୋର ସମସ୍ତ ଫ୍ୟାନ୍ସମାନଙ୍କୁ ଏତିକି ଅନୁରୋଧ କି ଉକ୍ତ ଦୁର୍ଘଟଣା ଅଞ୍ଚଳ ପାଖରେ ରହୁଥିଲେ ଆହତଙ୍କୁ ନିଶ୍ଚୟ ରକ୍ତଦାନ କରନ୍ତୁ। ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା ପାଇଁ ବଲିଉଡ ଅଭିନେତା ସଲମାନ ଖାନ, ଅକ୍ଷୟ କୁମାର, ପରିଣୀତି ଚୋପ୍ରା, ସନି ଦେଓଲ, କଣ୍ଠଶିଳ୍ପୀ ବରୁଣ ଓ ପ୍ରଖ୍ୟାତ କ୍ରିକେଟ ଖେଳାଳି ବିରାଟ କୋହଲିଙ୍କ ଭଳି ବଡ଼ ବଡ଼ ନାମୀ ଦାମୀ ଷ୍ଟାରମାନେ ଶୋକ ପ୍ରକାଶ କରିଛନ୍ତି। ଅଭିନେତ୍ରୀ ସାଂସଦ କିରଣ ଖେର ବି ଏହି ଘଟଣାର ଭିଡିଓ ସେୟାର କରି ଆହତ ଲୋକ ଖୁବଶୀଘ୍ର ଭଲ ହୋଇଯାଆନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି କ୍ରମରେ ଦେଖିବାକୁ ରେଳ ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।